ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଧୀନ ମଣଦା, କଟାସ, ଖଡ଼ମବେଡ଼ା, ବାଲିଚୁଆ, ନୂଆଗାଁ, କାଦୁଆଣୀ ଓ ବୁଢ଼ାମରା ଇତ୍ୟାଦି ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ମଦ ଜବତ କରାଯିବା ସହିତ 2350 କେଜି ପୁଚକୁ ନଷ୍ଟ କରି 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ବିଶୋଇ ଅବକାରୀ ବିଭାଗର OIC Purushottam Mishra, inspector Dhiren Kumar Behera ଓ ବିଶୋଇ ପୁଲିସ OIC mini ଭୁଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ପରେ ଗିରଫ ହୋଇଥିବା 5 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି 5 ଗୋଟି କ୍ଲେମ୍ଡ କେସ୍ ହେବା ସହିତ ଗୋଟେ ଅନକ୍ଲେମ୍ଡ କେସ୍ ରେଜିଷ୍ଟର ହେଇଛି। ଆଉ ତା ସହିତ ସିଜର ଆମର ରହିଛି 2350 କେଜି ମହୁଆ ଫ୍ଲାୱାର ୱାସ୍ ଆଉ 80 ଲିଟର୍ସ ପାଖାପାଖି ଦେଶୀ ଚୋରା ମଦ।
କେତେ ଜଣଙ୍କୁ ଧରିଥିଲେ?
ଆମେ ଆଜି 5 ଜଣଙ୍କୁ ଡିଟେନ୍ କରିଛୁ ଅନ୍ the spot.
ନାଇଁ, ଥାଉ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।